ରାଗିଂ ଅଭିଯୋଗ ଆସିବା ପରେ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଭୁବନେଶ୍ୱରର ସୈନିକ ସ୍କୁଲକୁ ଏଥିପାଇଁ କୈଫିୟତ ତଲବ କରିଥିଲେ। ଏହାର ଜବାବ ରଖିଛନ୍ତି ସ୍କୁଲର ପ୍ରିନ୍ସିପାଲ। ଏକ ଚିଠି ଜାରି କରି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ରାଗିଂ ରୋକିବା ନେଇ ସ୍କୁଲ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିଛି। ସ୍କୁଲରେ ନାମଲେଖା ସମୟରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଆଣ୍ଟି ରାଗିଂ ସମ୍ପର୍କରେ ଅବଗତ ବି କରାଯାଏ। ଯେଉଁ ରାଗିଂ ଅଭିଯୋଗ ଆସିଛି, ତାହା ପ୍ରମାଣିତ ହେଲେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସଚିବ ବିଷ୍ଣୁ ସେଠୀ ପ୍ରିନ୍ସିପାଲଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଥିଲେ ଯେ ସୈନିକ ସ୍କୁଲରେ ରାଗିଂ ହେଉଛି। ଜୁନିୟର ପିଲାଙ୍କୁ ସିନିୟରମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଜଣାପଡ଼ିଛି, ଯାହା ଆଣ୍ଟି ରାଗିଂ ଆକ୍ଟ 2009କୁ ଉଲ୍ଲଂଘନ କରୁଛି। ଏହାକୁ ଧର୍ତ୍ତବ୍ୟ ଅପରାଧ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ତେଣୁ ରାଗିଂ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି, ଗଣଶିକ୍ଷା ବିଭାଗକୁ ଜଣାଇବା ପାଇଁ କହିଥିଲେ ସଚିବ। ଯଦି ରାଗିଂ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି, ତାହେଲେ କାହିଁକି ରାଗିଂ ହେଉଛି ଆଉ ପରବର୍ତ୍ତୀ ଆକ୍ସନ ପ୍ଲାନ୍ କ'ଣ ରହିଛି, ସୈନିକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ କହିଥିଲେ। ରାଗିଂ ଅଭିଯୋଗ ଆସିବା ପରେ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଭୁବନେଶ୍ୱରର ସୈନିକ ସ୍କୁଲକୁ ଏଥିପାଇଁ କୈଫିୟତ ତଲବ କରିଥିଲେ। ଏହାର ଜବାବ ରଖିଛନ୍ତି ସ୍କୁଲର ପ୍ରିନ୍ସିପାଲ। ଏକ ଚିଠି ଜାରି କରି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ରାଗିଂ ରୋକିବା ନେଇ ସ୍କୁଲ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିଛି। ସ୍କୁଲରେ ନାମଲେଖା ସମୟରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଆଣ୍ଟି ରାଗିଂ ସମ୍ପର୍କରେ ଅବଗତ ବି କରାଯାଏ। ଯେଉଁ ରାଗିଂ ଅଭିଯୋଗ ଆସିଛି, ତାହା ପ୍ରମାଣିତ ହେଲେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସଚିବ ବିଷ୍ଣୁ ସେଠୀ ପ୍ରିନ୍ସିପାଲଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଥିଲେ ଯେ ସୈନିକ ସ୍କୁଲରେ ରାଗିଂ ହେଉଛି। ଜୁନିୟର ପିଲାଙ୍କୁ ସିନିୟରମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଜଣାପଡ଼ିଛି, ଯାହା ଆଣ୍ଟି ରାଗିଂ ଆକ୍ଟ 2009କୁ ଉଲ୍ଲଂଘନ କରୁଛି। ଏହାକୁ ଧର୍ତ୍ତବ୍ୟ ଅପରାଧ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ତେଣୁ ରାଗିଂ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି, ଗଣଶିକ୍ଷା ବିଭାଗକୁ ଜଣାଇବା ପାଇଁ କହିଥିଲେ ସଚିବ। ଯଦି ରାଗିଂ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି, ତାହେଲେ କାହିଁକି ରାଗିଂ ହେଉଛି ଆଉ ପରବର୍ତ୍ତୀ ଆକ୍ସନ ପ୍ଲାନ୍ କ'ଣ ରହିଛି, ସୈନିକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ କହିଥିଲେ।